ମୋ ସାଙ୍ଗରେ ଏମିତି ବି ହେଇଛି, ମୁଁ କେରଲା ଯାଇଥିଲି ବୁଲିବା ପାଇଁ ଆଉ ମୁଁ କେରଲାରେ ବୋଟ୍ରେ ବସିକି ବି ପ୍ରଫିଟ୍ ବୁକ୍ କରିକି ସେ ପଇସା ମୁଁ ଏନ୍ଜୟ କରିକି ଆସିଛି। ତ ଏଥିରେ କୌଣସି ଆପଣଙ୍କର ବସ୍ ନାହାନ୍ତି, ଏଠି କୌଣସି ଗୋଟେ ଲିମିଟେସନ୍ ଜାଗା ନାହିଁ। ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ଗୋଟେ କମ୍ପ୍ୟୁଟର ଅଛି ଆଉ ଗୋଟେ ମୋବାଇଲ ଅଛି, ତ ଆପଣ ଯେଉଁଠି ବି ରହିକି ପଇସା ବନେଇ ପାରିବେ, ବଟ୍ ପ୍ରୋସେସ୍ ଫଲୋ କରିବାକୁ ହେବ।
ଆଜିକା ସମୟରେ ରୋଜଗାର ପାଇଁ ଅନେକ ଯୁବପିଢ଼ି ଟ୍ରେଡିଂ କରିବାକୁ ଭଲ ପାଉଛନ୍ତି, କିନ୍ତୁ ଟ୍ରେଡିଂ କରି ଲକ୍ଷାଧିକ ଟଙ୍କା ବୁଡ଼ଉଥିବା ବେଳେ କିନ୍ତୁ କାହିଁକି ଟ୍ରେଡିଂରେ ଲସ୍ ହେଉଛି ତାହା କେହି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ଯେଉଁଥିପାଇଁ ଲସ୍ର ବାରମ୍ବାର ଶିକାର ହେଉଛନ୍ତି। ପ୍ରଫିଟ୍ ଲୋଭରେ ଅଧିକା ଲସ୍ ହେଉଛି। ପ୍ରକୃତରେ ପ୍ରଫିଟ୍ କେମିତି ହେବ ଆଉ କ'ଣ କଲେ ପ୍ରଫିଟ୍ ଜଣେ ପାଇପାରିବ, କ'ଣ କଲେ ଲସ୍ରୁ ବଞ୍ଚିତ ହୋଇପାରିବ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ଡାଇରେକ୍ଟର ପ୍ରସାଦ ରାଓ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଅନେକ ଲୋକ ଟ୍ରେଡିଂକୁ ଆପଣାଉଛନ୍ତି ରୋଜଗାରର ପନ୍ଥା ଭାବରେ। ପ୍ରକୃତରେ ଟ୍ରେଡିଂ କଥା ଯେଉଁ କୁହାଯାଉଛି, ଅନେକ ଭାବନ୍ତି ଟ୍ରେଡିଂଟା ହେଉଛି ଗୋଟେ ପଶା ଖେଳ ବା ଜୁଆ ଖେଳ। ପ୍ରକୃତରେ ଟ୍ରେଡିଂଟା ଜୁଆ ଖେଳ କି?
ନା, କେବେ ବି ନୁହେଁ। ଟ୍ରେଡିଂ ଯଦି ଆମେ ପ୍ରପର ୱେରେ ଯାହା ଯାହା ପ୍ୟାରାମିଟର୍ସ ଅଛି, ସେ ପ୍ୟାରାମିଟର୍ସକୁ ଫଲୋ କରି, ପ୍ରୋସେସକୁ ଫଲୋ କରି ଯଦି ଆମେ ଟ୍ରେଡିଂ କରିବା, ଡେଫିନେଟଲି ସେଟା ପ୍ରଫିଟେବଲ୍ ହେଉଛି। ଲୋକମାନେ ପ୍ରାୟ ଏଟାକୁ ସାମାନ୍ୟ ଜିନିଷ ଭାବିକି, ଯେମିତି ଡ୍ରାଇଭିଂ ୱିଦାଉଟ୍ ଟ୍ରେନିଂରେ ଯଦି ଆମେ ଗାଡ଼ି ବାହାରକୁ କାଢ଼ିବା, ଆମେ ଭାବି ଦେଉଛେ ଏଇଠି ପହଞ୍ଚିବୁ, ଏପଟେ ବୁଲିବୁ, କିନ୍ତୁ ଆକ୍ସିଡେଣ୍ଟ କଥା ଚିନ୍ତା କରୁନେ। ସେମିତି ଟ୍ରେଡିଂଟା ବି ସେମ୍ ଜିନିଷ। ଆମକୁ ଯଦି ପ୍ରୋସେସ୍ ଜଣା ଅଛି, ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟରେ ସବୁଠୁ ଫିନୋମିନାଲ ରିଟର୍ଣ୍ଣସ୍ କ୍ରିଏଟ୍ କରାଯାଇପାରିବ।
ପ୍ରକୃତରେ ଲସ୍ କାହିଁକି ହେଉଛି ବ୍ୟକ୍ତିଙ୍କର? ବହୁତ ଲୋକ ଯେଉଁମାନେ, ଅନେକ ଲୋକ ଆପଣ ବି କେସ୍ ଶୁଣିଥିବେ ଯେ ଦଉଛନ୍ତି ଟ୍ରେଡିଂ କରିକି ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଲସ୍ କରୁଛନ୍ତି, ଲାଷ୍ଟ କରୁଛନ୍ତି। ପ୍ରକୃତରେ ଲସ୍ କାହିଁକି ହେଉଛି?
ଜେନେରାଲି ଏତେ 2010-11ରୁ ମାର୍କେଟରେ ଅଛି ଆଉ ଲସ୍ ପଛରେ ମୁଁ ଦୁଇଟା ମେଜର ରିଜନ୍ ଦେଖିବାକୁ ପାଇଛି। ଗୋଟେ ହେଉଛି ଅତ୍ୟଧିକ ଲୋଭ କି ନାଇଁ, ମୁଁ 50,000 ଇନଭେଷ୍ଟ କରିକି 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ କ୍ରିଏଟ୍ କରିଦେବି, ଯାହାଫଳରେ ସେମାନେ ନିଜର ଯେଉଁ ରିସ୍କ ଆପିଟାଇଟ୍ ଅଛି ସେଇଟା ନ ବୁଝି ସମ୍ପୂର୍ଣ୍ଣ ପଇସାଟାକୁ ଏକା ସାଙ୍ଗରେ ଗୋଟେ ଜାଗାରେ ଅଧିକ ରିଟର୍ଣ୍ଣସ୍ ମିଳିବ ବୋଲି ଏଙ୍ଗେଜ୍ କରିଦେଉଛନ୍ତି। ଡାଇଭର୍ସିଫିକେସନ୍ ନ ହେବା ସକାଶେ ଲସ୍ ହେଉଛି, ଲୋକମାନେ ଲସ୍ ବୁକ୍ କରିପାରୁଛନ୍ତି। ଆଉ ସେକେଣ୍ଡ ସିନାରିଓରେ ମୁଁ ଦେଖିଛି ଲୋକମାନେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ତାଙ୍କୁ ଜଣା ନଥାଉଛି ଯେଉଁ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି ତାର ଫାଇନାନ୍ସିଆଲ କଣ୍ଡିସନ୍ସ କେମିତି ଅଛି, ଆସନ୍ତା 2-3 ବର୍ଷରେ କମୋଡିଟି ସାଇକେଲ, ବିଜନେସ୍ ସାଇକେଲ କିମ୍ବା ଇଣ୍ଟରେଷ୍ଟ ରେଟ୍ସ ଗୁଡ଼ାକ, ଲୋନ୍ସ ତା ଉପରେ କେମିତି ଇମ୍ପାକ୍ଟ ପକାଇବ, ସେ କମ୍ପାନୀ ଆଗକୁ ପ୍ରଫିଟେବଲ୍ ହେବ କି ନାହିଁ ଜାଣିପାରନ୍ତିନି। ତ ସିମ୍ପଲି ଯଦି ଆମେ ଦେଖିବା, ରିଅଲ ଏଷ୍ଟେଟ୍ ହଉ, ଗୋଲ୍ଡ ହଉ, ସମସ୍ତଙ୍କ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହୁଏ ଆଉ ବହୁତ ଗୁଡ଼ିଏ ଲିଟିଗେସନ୍ସ ବି ରିଅଲ ଏଷ୍ଟେଟ୍ସରେ ଅଛି। ଗୋଲ୍ଡରେ ବି ପ୍ରୋବ୍ଲେମ୍ ହୁଏ, ଡୁପ୍ଲିକେଟ୍ ଗୋଲ୍ଡ ବି ଆମ ହାତକୁ ଆସେ। ତ ସବୁରେ ପ୍ରୋବ୍ଲେମ୍ସ ଅଛି। ଯେବେ ଆମେ ପ୍ରୋବ୍ଲେମ୍ ଗୁଡ଼ାକ ବୁଝିଯିବା କି ଜାଣିଯିବା ଯେ ଭଲାଟିଲିଟିରେ ଡାଉନ୍ ସାଇଡ଼୍ ବି ଏତିକି ଅଛି, ଜାଣିଲା ପରେ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା କି ଟ୍ରେଡ଼ିଂ କରିବା, ତ ଲସ୍ ହେବାର ଚାନ୍ସେସ୍ ବହୁତ କମିଯାଏ।
ଜଣେ ଟ୍ରେଡିଂ କରିବା ପୂର୍ବରୁ କ'ଣ କରିବା ଦରକାର?
ଟ୍ରେଡିଂ କରିବା ପୂର୍ବରୁ ଟ୍ରେଡିଂଟା ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଦୁଇ ପ୍ରକାରର ଏଣ୍ଟ୍ରି ହେଇପାରେ, ଗୋଟେ ଇନଭେଷ୍ଟମେଣ୍ଟ, ଗୋଟେ ଟ୍ରେଡିଂ। ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟ ସମାନ ନୁହେଁ। ଇନଭେଷ୍ଟମେଣ୍ଟ କ'ଣ? ଗୋଟେ କମ୍ପାନୀର ଫଣ୍ଡାମେଣ୍ଟାଲ୍ସ, ଟେକ୍ନିକାଲ୍ସ ଜାଣିଲା ପରେ ସେଥିରେ ଇନଭେଷ୍ଟ କରିବା। ଆଗାମୀ ଭବିଷ୍ୟତରେ ସେ ପ୍ରଫିଟ୍ କରିବ କି ନାହିଁ, କ'ଣ କ'ଣ କାରଣ ଅଛି ପ୍ରଫିଟ୍ କରିବ, ସେୟା ଭାବିକି ଯେବେ ଇନଭେଷ୍ଟ କରୁ, ଇନଭେଷ୍ଟମେଣ୍ଟ ଜେନେରାଲି ବହୁତ ଭଲ ଥାଏ ଆଉ ଇନଭେଷ୍ଟମେଣ୍ଟ ପାଇଁ ପ୍ରତିଟା ସମୟ ପରଫେକ୍ଟ ଥାଏ। ଟ୍ରେଡିଂଟାରେ ଆମେ କ'ଣ କରୁ? କୌଣସି ସେୟାରର କମ୍ପାନୀ କ'ଣ କରୁଛି ଆମେ ଦେଖୁନେ, ତା ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ସକୁ ଦେଖିକି ଆମେ ଟ୍ରେଡ୍ କରୁ। ତ ପ୍ରାଇସ୍କୁ ପ୍ରେଡିକ୍ଟ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଆମ ପଛରେ ଦେଖିପାରୁଛନ୍ତି ଗ୍ରାଫ୍ସ ଅଛି, ସେ ଗ୍ରାଫ୍ସରେ ଟେକ୍ନିକ୍ ୟୁଜ୍ କରିକି ପ୍ରାଇସ୍ ବଢ଼ିବ କି ଖସିବ ଆମେ ଦେଖୁ। ତ ଯଦି ଆପଣ ଟ୍ରେଡର ହେବା ପାଇଁ ଚାହୁଁଛନ୍ତି, ଗ୍ରାଫ ଷ୍ଟଡି ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଟେକ୍ନିକାଲ ଆନାଲିସିସ୍ ହେବା ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ, ଯାହା ଯାହା ଦରକାର ଅଛି। ବଟ୍ ଯଦି ଆପଣ ଗୋଟେ ଭଲ ଇନଭେଷ୍ଟର ହେବା ପାଇଁ ଚାହୁଁଛନ୍ତି, ତ ଫଣ୍ଡାମେଣ୍ଟାଲ ଆନାଲିସିସ୍, ଭ୍ୟାଲୁଏସନ୍ ଆଉ ଫାଇନାନ୍ସିଆଲ ଆନାଲିସିସ୍ କରିବା ଆପଣଙ୍କୁ ଜାଣିବା ଅଛି। ବାଲାନ୍ସ ସିଟ୍ ପଢ଼ି ପାରୁନାହାନ୍ତି, ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ପଢ଼ି ପାରୁନାହାନ୍ତି, କ୍ୟାସ୍ ଫ୍ଲୋ ପଢ଼ି ପାରୁନାହାନ୍ତି, ଷ୍ଟକ୍ର ଭ୍ୟାଲୁଏସନ୍ କରିପାରୁନାହାନ୍ତି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଗ୍ରାଫ ପଢ଼ି ପାରୁନାହାନ୍ତି ତ ଟ୍ରେଡିଂ କରନ୍ତୁ ନାହିଁ।
ତ କୋଉଠି ନା କୋଉଠି ଅନେକ ଲୋକ ଆସନ୍ତି, ପଶନ୍ତି, କିନ୍ତୁ ଲାଭ ମଧ୍ୟ ନେଇକି ଯାଉଛନ୍ତି। ପ୍ରକୃତରେ ସେମାନେ କ'ଣ କେମିତି ଅଧିକା ଲାଭ କରିପାରୁଛନ୍ତି?
ଦେଖନ୍ତୁ, ଆକସ୍ମିକ ଲାଭ ତ ମାର୍କେଟ ଯଦି ବହୁତ ଭଲ କଣ୍ଡିସନ୍ସରେ ଥିବ ତ ମିଳିଯିବ। ଯେମିତିକି କରୋନା ପରେ ଯେଉଁମାନେ ଇନଭେଷ୍ଟ କରିଥିଲେ ଆଉ ସେଇଠୁ ମାର୍କେଟ ଗୋଟେ କଣ୍ଟିନ୍ୟୁଅସଲି ର୍ୟାଲି ଦେଇଦେଲା। ତ ଏମିତିଆ ର୍ୟାଲି ଆଗରୁ ବି 2012 8 କ୍ରାସ୍ ପୂର୍ବରୁ ଆଉ 2002-3 କ୍ରାସ୍ ପୂର୍ବରୁ ବି ଦେଇ ଆସିଛି। ଏଇ ର୍ୟାଲିଠୁ ସେଇ ର୍ୟାଲି ଗୁଡ଼ାକ ଟିକେ ବହୁତ ବଡ଼ ଥିଲା। ସକାଳୁ ଉଠି ଯେଉଁ ଷ୍ଟକ୍ରେ ଆମେ ଇନଭେଷ୍ଟ କରୁଥିଲୁ, ଆମକୁ ପ୍ରଫିଟ୍ ହେଇଯାଉଥିଲା। ତ ମାର୍କେଟ ସେଇଟା ରିଟର୍ନ ଦେଇଥିଲା, ଆପଣ ସେଇ ରିଟର୍ନଟା କ୍ରିଏଟ୍ କରିନଥିଲେ। ବର୍ତ୍ତମାନ ମାର୍କେଟ ଲାଷ୍ଟ ଇୟର ହେଲାଣି, ଦେଢ଼ ବର୍ଷ ହେଲାଣି ସାଇଡ଼ୱେଜ୍ ହେଇଯାଇଛି। ତ ଏଇ ମାର୍କେଟରେ ପ୍ରଫିଟ୍ କରିବାକୁ ହେଲେ ଆପଣଙ୍କୁ ଟେକ୍ନିକ୍ସ ଜଣାଥିବାର ଅଛି ଆଉ ପ୍ରୋସେସ୍ ଜଣାଥିବାର ଅଛି। ତ ନୂଆ ଲୋକ ଯିଏ ବି ପ୍ରଫିଟ୍ କରିଥିଲେ, ସେମାନେ ଯଦି ଭାବୁଛନ୍ତି କି ମୁଁ ନିଜେ କରିଥିଲି, ମୋ କହିବା କଥା ସେଟା ମାର୍କେଟ ଦେଇଥିଲା। ମାର୍କେଟରେ ଯିଏ ବି ପଇସା ସେ ସମୟରେ ପକେଇଥାନ୍ତା ତ ବନିଥାନ୍ତା ପ୍ରଫିଟ୍।
ଯେଉଁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଆପଣ ଯେଉଁ ପାଠ ପଢ଼ାଉଛନ୍ତି ବା ଯେଉଁ ଶିକ୍ଷାଦାନ କରୁଛନ୍ତି, ପ୍ରକୃତରେ କ'ଣ କ'ଣ ଉପରେ ଧ୍ୟାନ ଦେଉଛନ୍ତି ଆଉ କେଉଁ ଉପରେ ଫୋକସ୍ କରୁଛନ୍ତି ପ୍ରକୃତରେ ଜଣେ ଲାଭବାନ ହେବା ପାଇଁ?
ଜେନେରାଲି ଆମେ ମାର୍କେଟରେ ଯେତିକି ବି ସିକ୍ୟୁରିଟିଜ୍ ଅଛି, ଯେମିତି equity, commodity, currency, future and options ଆଉ ଫରେକ୍ସ, ଏ ସବୁକୁ ଆମେ ଡିଭାଇଡ୍ କରିଦେଇଛୁ। ଜେନେରାଲି ବିଗନର ମାନଙ୍କ ପାଇଁ ଇକ୍ୱିଟି, କମୋଡିଟି, କରେନ୍ସି ପାଇଁ ଆମେ ଇକ୍ୱିଟି ଅଲରାଉଣ୍ଡର କ୍ଲାସ୍ ରଖିଛୁ, ଯେଉଁଟାକି ଦେଢ଼ ମାସର କୋର୍ସ ଅଛି। ପ୍ରତିଦିନ ଘଣ୍ଟାଟେ ଆପଣ ଆସିକି ଏଠି ଫିଜିକାଲି କ୍ଲାସ୍ ନେବେ ଆଉ ଲାଇଭ୍ ଟ୍ରେଡ଼ିଂ କରିବେ। ସେକେଣ୍ଡ କୋର୍ସ ଅଛି ଆମର ଫ୍ୟୁଚର ଆଣ୍ଡ ଅପସନ୍ ଉପରେ, ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି, ଯେଉଁଟାକି ଯୁବପିଢ଼ି ଆଜିକାଲି ସେଥିରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ଆମେ behaviour analysis, money management, position sizing ଉପରେ ଫୋକସ୍ କରୁଛୁ। କେମିତି ମାର୍କେଟରେ ଲସ୍କୁ ଆପଣ ହ୍ୟାଣ୍ଡେଲ୍ କରିବେ, ପ୍ରଫିଟ୍ ଗୁଡ଼ାକୁ କେମିତି ଆପଣ ଠିକ୍ ସମୟରେ ବୁକ୍ କରିକି ବାହାରି ପାରିବେ ଆଉ ଲସ୍ ଗୁଡ଼ାକୁ କଟ୍ କରିବେ, ନିଜ ବିହେଭିୟରକୁ କେମିତି ଡିସିପ୍ଲିନରେ ଆଣିବେ, ତା ଉପରେ ଫୋକସ୍ ରହୁଛି। ସେଟା ବି ଗୋଟେ 15 ଡେଜ୍ର, ଦେଢ଼ ମାସର କୋର୍ସ ରହୁଛି, ଯେଉଁଥିରେ କି 15 ଡେଜ୍ ଆମର ଲାଇଭ୍ ଟ୍ରେଡ଼ିଂ ସେସନ୍ ରହୁଛି। ନେକ୍ସଟ ରହୁଛି ଫରେକ୍ସରେ, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ ଥ୍ରୁରେ କ୍ରିପ୍ଟୋ କରେନ୍ସି କିମ୍ବା ଗ୍ଲୋବାଲି ଗୋଲ୍ଡ, ଏନର୍ଜି କିମ୍ବା ଅନ୍ୟାନ୍ୟ ଗ୍ଲୋବାଲ ଇଣ୍ଡାଇସେସରେ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କୁ ଆମେ କହୁଛୁ କେଉଁ ଭଳିଆ ଗ୍ଲୋବାଲ ଇଣ୍ଡାଇସେସରେ ଇକୋନୋମି ଷ୍ଟଡି କରିକି, ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ଷ୍ଟଡି କରିକି କେମିତି ଆପଣ ଟ୍ରେଡ଼ିଂ କରିପାରିବେ।
କଥା ଆପଣ ଟିକେ କହିଲେ ଯେ ଇମୋସନକୁ କଣ୍ଟ୍ରୋଲ ଯେଉଁମାନେ କରିପାରନ୍ତି ନାହିଁ, ସେମାନେ ଲସ୍ କରନ୍ତି, ଯେଉଁମାନେ ଇମୋସନକୁ କଣ୍ଟ୍ରୋଲ କରନ୍ତି, ପ୍ରଫିଟ୍ କରନ୍ତି। ପ୍ରକୃତରେ ଯେମିତି ଜଣେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଥିବ, ପର ଡେ କେତେ ଟଙ୍କା ସିଏ ଇନଭେଷ୍ଟ କରିବା ଦରକାର, ପ୍ରତିଦିନ କେତେ ଟଙ୍କା ପ୍ରଫିଟ୍ ପାଇପାରିବ?
ଦେଖନ୍ତୁ, ଟ୍ରେଡ଼ିଂରେ ଏଇ ସାଇକୋଲୋଜିଟା ହିଁ ଆମେ ଦୂର କରିବାକୁ ଚାହୁଁଛୁ। ମୋ ପାଖକୁ ବହୁତ ଷ୍ଟୁଡେଣ୍ଟ ଆସନ୍ତି, "ସାର୍, 50,000 ଟଙ୍କାରେ 5,000 ପ୍ରତିଦିନ ଟ୍ରେଡ଼ିଂରେ କରିହେବ କି?" ଦେଖନ୍ତୁ, କରିହବ କି ନ କରିବ ହବ, ତାର ଉତ୍ତର ଦେବିନି କ୍ୟାମେରା ଆଗରେ, କାରଣ ଏଇଟା ଖରାପ ଇମ୍ପାକ୍ଟ ପକେଇଦେବ ଯୁବପିଢ଼ିଙ୍କ ଉପରେ। କିନ୍ତୁ ଆପଣ ଏମିତି ଭାବିବା ଦରକାର ଯେ 50,000 5,000 ହେଉଛି 10%। ଯଦି ପର୍ ଡେ ମୁଁ 10% କମାଉଛି, 8-10 ଦିନରେ ତ ମୋ ପଇସା ଡବଲ୍ ହେଇଗଲା। ତ ବର୍ଷକୁ ଯେଉଁଠି ବ୍ୟାଙ୍କ 5%ରୁ 7% ରିଟର୍ନ ଦେଉଛି, ମୁଁ ପର୍ ଡେ 10% କମାଉଛି, ତ ବ୍ୟାଙ୍କ ଗୁଡ଼ା ବନ୍ଦ ହେଇଯିବ। ଏଇଭଳିଆ ଭାବନ୍ତୁ ଯେ ମୋର ଆନୁଆଲି କେଉଁଠି ଯଦି ମୁଁ ପଇସା ଏଙ୍ଗେଜ୍ କରିଥାନ୍ତି, 15% ବନେଇବା ଡିଫିକଲ୍ଟ ହେଉଛି, ଏ ଜାଗାରେ ଯଦି 20, 30, 25% ବନିପାରୁଛି, ତ ଏଇଟା ଫିନୋମିନାଲ ରିଟର୍ନ। ଆମେ ଏଇଠି କାହିଁକି ସେ ସୁନା କୁକୁଡ଼ା ଅଣ୍ଡା ଦିଲା ବାଲା ଗପକୁ ଏଣ୍ଟ୍ରି କରୁଛେ? ପ୍ରତିଦିନ ଆମେ ଏଇଠୁ ମାର୍କେଟ ଯେତିକି ଦେବା କଥା ଦେଇପାରିବ। ତ ଆପଣ ତା ଉପରେ ନିର୍ଭର କରନ୍ତୁ। ଆପଣ କାଢ଼ିବା ପାଇଁ ଚେଷ୍ଟା କରିବେ ତ ଆପଣଙ୍କ ସାମ୍ନାରେ ଯେଉଁ ଜିନିଷ ଯିଏ ଷ୍ଟକ୍ ବିକୁଛି, ସିଏ ବି ବହୁତ ଦିନ ହେଲାଣି ମାର୍କେଟରେ ଅଛି, ସିଏ ବି ଆପଣଙ୍କଠୁ ପଇସା ନେବା ପାଇଁ ଚେଷ୍ଟା କରୁଛି। ତ ସ୍ମୁଥ୍ କରନ୍ତୁ। ଆପଣ ଗୋଟେ ମାସରେ କେତେ ପ୍ରଫିଟ୍ କଲି, ଗୋଟେ 6 ମାସରେ କେତେ ପ୍ରଫିଟ୍ କଲି କି ବର୍ଷ ସାରାରେ ମୁଁ କେତିକି ପ୍ରଫିଟ୍ କଲି, ତା ଉପରେ ଫୋକସ୍ କଲେ ରେଜଲ୍ଟ ଭଲ ଆସିବ, ନା କି ପ୍ରତିଦିନ ମୁଁ କେତେ କମେଇବି। ଏଇ ମେଣ୍ଟାଲିଟି ହିଁ ଲୋକମାନଙ୍କୁ ବେଶୀ ଲସ୍ ଆଡ଼କୁ ନେଇଯାଉଛି।
ଆନୁମାନିକ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟରେ କେତେ ଟଙ୍କା ପ୍ରଫିଟ୍ ପର ଡେ କରିପାରିବେ?
ଯଦି ପ୍ରୋସେସ୍ ଫଲୋ କରିକି ଲକ୍ଷେ ଟଙ୍କା ଯଦି ଜଣେ ଇନଭେଷ୍ଟ କରୁଛନ୍ତି, ତ ଯଦି ପ୍ରଫିଟ୍ ଆଣ୍ଡ ଲସ୍ ହିସାବରେ ଦେଖିବାକୁ କହିଲେ, ମନ୍ଥଲି 2%ରୁ 3% ଆଶା କରିବାଟା ହେଉଛି ଗୋଟେ ଜେନ୍ୟୁନ୍। ହଁ, ଏମିତି ବି ହୁଏ, ଆମେ ଗୋଟେ ଗୋଟେ ଦିନରେ ଲକ୍ଷେ ଟଙ୍କାରେ 50,000 ଟଙ୍କା ବି ପ୍ରଫିଟ୍ କରୁ ଆଉ ଗୋଟେ ଗୋଟେ ଦିନରେ ପଇସା ଆମେ ଡବଲ୍ ବି କରିଛୁ। କିନ୍ତୁ ସେଇଟା ରଙ୍ଗ ମେସେଜ ଯିବ, ସେଇଭଳିଆ ଆଶା ନେଇକି ଆସନ୍ତୁନି। ଥରେ ଥରେ ଆମର ଲକ୍ଷେ ଟଙ୍କାରେ 70,000 ଟ୍ରେଡ଼ିଂରେ ଲସ୍ ବି ହେଇଯାଏ। ତ ଯଦି ଆପଣ ସ୍ଲୋ ସେଫ୍ ସାଇଡ଼୍ରେ ଯଦି ଟ୍ରେଡ଼ିଂ କରିବେ, 2% to 3% annually phenomenal return। ଏଠି କମ୍ ପଇସାରେ ବେଶୀ ପଇସା ବନେଇବାକୁ ଆସନ୍ତୁ ନାହିଁ। ଏଠି ଗୋଟେ ବଡ଼ ପଇସା ଏଙ୍ଗେଜ୍ କରିକି ବଡ଼ ପଇସା ବନେଇବାକୁ ଆସନ୍ତୁ, ଡେଫିନେଟଲି ହେବ। ଆର ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ପ୍ରାୟ ଲୋକ ମୋ ପାଖକୁ ଆସୁଛନ୍ତି, 20,000 ଟଙ୍କା, 50,000 ଟଙ୍କା ଟ୍ରେଡ଼ିଂରେ ପକେଇକି ସେ ଟ୍ରାଏଲ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ଆମେ ବାଇକ୍ ରେସିଂରେ ଯିବା, ଭାଗ ନେବା, ତ ବାଇକ୍ ରେସିଂରେ ଆମେ କହିବା କି ସ୍ପ୍ଲେଣ୍ଡର ନେଇକି ଆମେ ଟ୍ରାଏଲ୍ କରିକି ଦେଖିବା କେମିତି ହେଉଛି। ଡେଫିନେଟଲି ତ ଆମେ ହାରିବା, ସ୍ପ୍ଲେଣ୍ଡର କେବେ ହେଲେ ବି ସୁପର ବାଇକ୍କୁ କାଟି ପାରିବନି। ଦ୍ୱିତୀୟତଃ ଆମେ ଏକ୍ସପିରିଏନ୍ସ ବି କିଛି ନେଇପାରିବାନି, କାହିଁକିନା ସୁପର ବାଇକ୍ରେ ଯେମିତି ଆମେ ଟର୍କ ଟର୍ନ ନେବା କଥା, ଆମେ ସ୍ପ୍ଲେଣ୍ଡରରେ ସେମିତି ନେଇପାରିବାନି। ତ ସେ ଏକ୍ସପିରିଏନ୍ସ କେବେ ବି କାମରେ ଆସିବନି। ତ ପ୍ରୋସେସ୍ ଫଲୋ କରନ୍ତୁ। ଆପଣଙ୍କୁ ଯଦି F1 ରେସ୍ରେ କିମ୍ବା ବାଇକ୍ ରେସିଂରେ କାମ କରିବାର ଅଛି, ତ ସେଇଭଳିଆ ଗିୟର କିଣନ୍ତୁ, ସେଇଭଳିଆ ଗାଡ଼ି କିଣନ୍ତୁ। ତ ସେମିତି ଆପଣଙ୍କୁ ଯଦି ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରି ପ୍ରଫିଟ୍ କରିବାର ଅଛି, ଯାହା ପ୍ରୋସେସ୍ ଅଛି, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ବୁକ୍ସ ଅଛି, ସେଗୁଡ଼ା ପଢ଼ନ୍ତୁ। ଆଗେ ଲକ୍ଷେ ଟଙ୍କାରେ 1000 ଟଙ୍କା ବନେଇବାକୁ ଶିଖନ୍ତୁ। ତ ହଜାର ଆପଣ ଲକ୍ଷରୁ ବହୁତ ବନେଇ ପାରିବେ। ଏଠି ଏନ୍ ନମ୍ବର ଅଫ୍ ମନି ବନିପାରିବ, ଏଠି କିଛି ଲିମିଟେସନ୍ ନାହିଁ, ଇନଫିନିଟ୍ ପଇସା ବନିପାରିବ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ ଆଉ ସେଇ ଉଦ୍ୟୋଗୀମାନଙ୍କୁ, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ ଆମେ ଇନଭେଷ୍ଟ କରିବୁ ଆଉ ଡବଲ ପଇସା ଇନକମ୍ କରିବୁ?
ଦେଖନ୍ତୁ, ମୋର ସିଧା କଥା, ଆମେ ସବୁଦିନ କାମ କରୁଛେ, ପଇସା ଆଣୁଛେ, ଖର୍ଚ୍ଚ ହେଉଛି, ପୁଣି କାମ କରୁଛେ। ଆମେ ଗୋଟେ ର୍ୟାଟ୍ ରେସ୍ରେ ବାନ୍ଧି ହେଇଯାଇଛେ। ଫାଇନାନ୍ସିଆଲି ଫ୍ରିଡ଼ମ୍ ହେବା ପାଇଁ ଯଦି କୌଣସି ଜାଗା ଅଛି, ସେଟା ହେଉଛି ଷ୍ଟକ୍ ମାର୍କେଟ। ମୋ ସାଙ୍ଗରେ ଏମିତି ବି ହେଇଛି, ମୁଁ କେରଲା ଯାଇଥିଲି ବୁଲିବା ପାଇଁ ଆଉ ମୁଁ କେରଲାରେ ବୋଟ୍ରେ ବସିକି ବି ପ୍ରଫିଟ୍ ବୁକ୍ କରିକି ସେ ପଇସା ମୁଁ ଏନ୍ଜୟ କରିକି ଆସିଛି। ତ ଏଥିରେ କୌଣସି ଆପଣଙ୍କର ବସ୍ ନାହାନ୍ତି, ଏଠି କୌଣସି ଗୋଟେ ଲିମିଟେସନ୍ ଜାଗା ନାହିଁ। ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ଗୋଟେ କମ୍ପ୍ୟୁଟର ଅଛି ଆଉ ଗୋଟେ ମୋବାଇଲ ଅଛି, ତ ଆପଣ ଯେଉଁଠି ବି ରହିକି ପଇସା ବନେଇ ପାରିବେ। ବଟ୍ ପ୍ରୋସେସ୍ ଫଲୋ କରିବାକୁ ହେବ। ଏଜୁକେସନ୍ ସିଷ୍ଟମଟାକୁ ଆପଣାନ୍ତୁ। ବହୁତ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ। ଆମେ ପ୍ରାୟ 2000ରୁ ଅଧିକ ପିଲା 2 ବର୍ଷରେ ପଢ଼େଇ ସାରିଲୁଣୁ। ସେମାନଙ୍କ ରେଜଲ୍ଟ ବହୁତ ଭଲ ଅଛି। ଆସନ୍ତୁ, ଏଇଠି ଥରେ ବୁଝିକି ଯାଆନ୍ତୁ ପ୍ରୋସେସଟା। କନଫିଡେନ୍ସ ହେଲେ ଆଗକୁ ବଢ଼ିବା ଆମେ।
ଜଣେ ଆସିବା ପାଇଁ ଚାହିଁଲେ କଣ୍ଟାକ୍ଟ କେମିତି କରିବେ?
କଣ୍ଟାକ୍ଟ ଆମର ଶହୀଦ ନଗରରେ ଅଛି ଇନଷ୍ଟିଚ୍ୟୁଟ୍। ଆପଣ ଯଦି ଗୁଗଲରେ ସର୍ଚ୍ଚ କରିଦେବେ ଇନଭେଷ୍ଟମେଣ୍ଟ ଅନବ୍ଲକ୍, ତ ହାଇଏଷ୍ଟ ରେଟିଂ ଆଉ ରାଙ୍କିଙ୍ଗରେ ଆମେ ନମ୍ବର 1 ଅଛୁ କ୍ୱାଲିଟି ଏଜୁକେସନରେ। ଆଉ ଯଦି ଫୋନ୍ ନମ୍ବର ଚାହିଁବେ, ତ ମୋର ପର୍ସନାଲ ଫୋନ୍ ନମ୍ବର ମୁଁ ଆପଣଙ୍କୁ ସେୟାର କରୁଛି, 9776759907, 9776759907। ଏଇ ନମ୍ବରକୁ କଣ୍ଟାକ୍ଟ କରିବେ। ଆମେ ଆପଣଙ୍କୁ welcome କରୁଛୁ। ଆସନ୍ତୁ, ଏଇଠି ଡେମୋ କ୍ଲାସ୍ ନିଅନ୍ତୁ, ଆମ ସାଙ୍ଗରେ ବସନ୍ତୁ, କେମିତି ମାହୋଲ ଅଛି ମେହସୁସ କରନ୍ତୁ। ଯଦି ଆପଣଙ୍କୁ କନଫିଡେନ୍ସ ଅଛି, ତ ଦେନ୍ ଆଗକୁ ବଢ଼ିବା କୋର୍ସରେ, ଆମେ ସବୁ କିଛି ଦେଖାହେବ।
ନିଶ୍ଚିତ ଭାବେ ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଯେଉଁମାନେ ଇନଭେଷ୍ଟର ହେବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ କହିପାରିବା। ଆସନ୍ତୁ, ଦେଖା କରନ୍ତୁ, ଡେମୋ କ୍ଲାସ୍ ର ଫାଇଦା ଉଠାନ୍ତୁ। ତା ସହିତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ପୂର୍ଣ୍ଣ ମାତ୍ରାରେ ସମସ୍ତ ଟର୍ମ କଣ୍ଡିସନ ବୁଝିବେ ଏବଂ ତା ସହିତ କିପରି ଭାବରେ ଅଧିକା ଲାଭ କରିପାରିବେ, ତାହା ମଧ୍ୟ କ୍ଲାସ୍ କରି ଆପଣମାନେ ଶିଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।